ବର୍ତ୍ତମାନ ଆମେ ବରମୁଣ୍ଡା ପଡ଼ିଆରେ ଅଛୁ ଆଉ ବରମୁଣ୍ଡା ପଡ଼ିଆରେ ଏଥରକ ଦୁର୍ଗା ପୂଜା କିଭଳି ଭାବରେ ପାଳନ ହେଉଛି ସେ ବିଷୟରେ ବୁଝିବା। ଖାସ କରିକି ବରମୁଣ୍ଡା ପଡ଼ିଆରେ ଏଥରକ ଯେଉଁ କନସେପ୍ଟ ରଖାହେଇଛି, ଯେଉଁ ତୋରଣ ରଖାହେଇଛି, ସେଟା ହେଉଛି ଥାଇଲାଣ୍ଡ ବୁଦ୍ଧ ମନ୍ଦିରର କନସେପ୍ଟ ରଖାହେଇଛି। ତେଣୁ କରିକି ଏ ବିଷୟରେ ଅଧିକ ଆଲୋଚନା କରିବା। ଆମ ସହିତ ଅଛନ୍ତି ବରମୁଣ୍ଡା ଦୁର୍ଗାପୂଜା କମିଟିର ପ୍ରେସିଡେଣ୍ଟ ଅଛନ୍ତି। ଆଜ୍ଞା, ବର୍ତ୍ତମାନ ଏଥରକ ଯେଉଁ କନସେପ୍ଟ ରଖିଛନ୍ତି ଥାଇଲାଣ୍ଡ ବୁଦ୍ଧ ମନ୍ଦିର, ଏ କନସେପ୍ଟଟିକୁ କାହିଁକି ରଖିଛନ୍ତି?
କାରଣ ଯେହେତୁ ବିଶ୍ୱରେ ଆମର ଉଦ୍ଦେଶ୍ୟ ହେଲା ଶାନ୍ତି ପ୍ରତିଷ୍ଠା କରିବା, ତେଣୁ ଆମେ ଏଇ ଯେଉଁ ପୂଜା କରୁଛୁ, ମା ଧରାପୃଷ୍ଠକୁ ଆସିଛନ୍ତି, ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଆସିଛନ୍ତି। ତେଣୁ ସେ ଦୃଷ୍ଟିରୁ ଆମେ ଦେଖିଲୁ ଯେ ଯେହେତୁ ଦେଶ ଦେଶ ଭିତରେ, ରାଜ୍ୟ ରାଜ୍ୟ ଭିତରେ କଳହ ବର୍ତ୍ତମାନ ଲାଗିବାକୁ ଯାଉଛି, ତେଣୁ ଆମେ ସେ ଦୃଷ୍ଟି ଚିନ୍ତା କଲୁ ବୌଦ୍ଧଙ୍କର ଯେଉଁ ଧର୍ମ ଶରଣ ଗଚ୍ଛାମି, ସଂଘମ ଶରଣ ଗଚ୍ଛାମି, ଏଇ ଯେଉଁ ଅଛି ତାଙ୍କର ଯେଉଁ ଇଏଟା ନୀତିବାଣୀ, ତା ଦ୍ୱାରା ଶାନ୍ତି ହିଁ ପ୍ରତିଷ୍ଠା ପାଇଁ ଗୋଟେ ବାର୍ତ୍ତା ଯିବ। ତେଣୁ ଆମେ ସେଇ ଉଦ୍ଦେଶ୍ୟ ରଖି ଆମେ ଏଥର ଗୋଟେ କନସେପ୍ଟ ଆମର ରଖିଲୁ, ଆମର ବୁଦ୍ଧ ମନ୍ଦିର, ଥାଇଲାଣ୍ଡର ବୁଦ୍ଧ ମନ୍ଦିର ସଦୃଶ ଆମେ କରିଛୁ।
ଖାସ କରିକି ଏଥରକ ଯଦି ଚଳିତ ବର୍ଷ କହିବା ତାହେଲେ ଅନେକ ସାରା ପେଣ୍ଡାଲ ଅଛନ୍ତି, ସମସ୍ତେ କପଡ଼ା ୟୁଜ୍ କରୁଛନ୍ତି ଖାସ, ଆଉ ତା ସହିତ ସେମାନେ ସୋଲ ବଦଳରେ ପାଖାପାଖି ଫୋମ୍କୁ ୟୁଜ୍ କରୁଛନ୍ତି, କିନ୍ତୁ ଆପଣଙ୍କର ପୁରା ବାଉଁଶ ଆଉ ବେତର ହେଲା ଭଳିଆ ଗୋଟେ ପୁରା ଏଭଳି ଭାବରେ ତୋରଣ ପ୍ରସ୍ତୁତ କରିଛନ୍ତି।
କାରଣ ବରମୁଣ୍ଡା ଦୁର୍ଗାପୂଜା କମିଟି ସବୁବେଳେ ଗୋଟେ ନୂତନତ୍ୱ ଦେଖି ଆସିଥାଏ, ଏ ବର୍ଷ ମଧ୍ୟ ସେ ନୂତନତ୍ୱ ରଖିଛି। ନ୍ୟାଚୁରାଲ୍ ଜିନିଷରେ କେମିତି କ'ଣ ବନାଯାଇପାରିବ ଆମେ ତାହା ଏଥର ଚିନ୍ତା କଲୁ ଏବଂ ସେ ଅନୁସାରେ ଆମର ଗୋଟେ ଘାସ ଟାଇପ୍ର ଗୋଟେ ଚଉଡ଼ା ଇଏ, ଯାହାକି ନ୍ୟାଚୁରାଲ୍ ଜିନିଷ, ସେଇଥିରେ ଆମେ ନିର୍ମାଣ କଲୁ, ଯାହାକି ପରିବେଶ ପାଇଁ ଅନୁକୂଳ। ତେଣୁ ଆମେ ସେଥିପାଇଁ ଏଇଟା ତିଆରି କଲୁ।
ତା ସହିତ ବାଉଁଶ ଯେଉଁମାନେ ତିଆରି କରୁଛନ୍ତି ସେଇ କାରିଗରଙ୍କୁ ବି ଗୋଟେ ବ୍ୟବସାୟ ମିଳିବ ଆଉ ଗୋଟେ ରୋଜଗାର ମିଳିବ।
ହଁ, ନିଶ୍ଚିନ୍ତ। କାରଣ ଯେହେତୁ ଆସ୍ତେ ଆସ୍ତେ ଆମର ପୂର୍ବ ପରମ୍ପରା ବା ପୂର୍ବର କାର୍ଯ୍ୟଶୈଳୀ ସବୁ ଆସ୍ତେ ଆସ୍ତେ ଲୋକମାନଙ୍କର ପୂର୍ବ କାର୍ଯ୍ୟ ଗୁଡ଼ା ସବୁ ବନ୍ଦ ହେଇଯାଉଛି, ତେଣୁ ଆସ୍ତେ ଆସ୍ତେ ବାଉଁଶ କାରିଗରଙ୍କୁ ମଧ୍ୟ ଆହୁରି ଗୋଟେ ପ୍ରୋତ୍ସାହନ ମିଳିବ। ଆଗାମୀ ଦିନରେ ସେମାନେ ଆହୁରି ମଧ୍ୟ ଅନେକ ଜାଗାରେ କରି ସେମାନେ ମଧ୍ୟ ଲାଭବାନ ହେବେ।
କେତେ ଫୁଟର ରହିଛି ଆଉ କେତେ ଚଉଡ଼ା ରହିଛି ଏ ତୋରଣ?
ଆମର ରହିଛି 120 ଫୁଟ ଚଉଡ଼ା ରହିଛି ଏବଂ 75 ଫୁଟ ରହିଛି ହାଇଟ୍। ଆଉ
ତା ସହିତ ଭିତରର ଯେଉଁ କାରିଗରୀ ରହିଛି, ଭିତରରେ ବି ମଧ୍ୟ ଯେମିତି ଲାଗୁଛି ଗୋବର ଆଉ ମାଟିକୁ ସମ୍ମିଶ୍ରଣ କରିକି ଯେଉଁ ମୂର୍ତ୍ତି ଗୁଡ଼ାକ ତିଆରି ହେଲା ଭଳିଆ, ସେ ସବୁ କ'ଣ?
ସେ ମଧ୍ୟ ସେଇ ନ୍ୟାଚୁରାଲ୍ ଜିନିଷ ସେଇଭଳି ତିଆରି ହେଇଛି, ମାଟି ଏବଂ ଅଲଗା ଇଏରେ ତିଆରି ହେଇଛି, କିନ୍ତୁ ଗୋବର ନୁହେଁ, ସେଇଟା ଆଉ ଗୋଟେ ଅଠା ଟାଇପ୍ର ଗୋଟେ ତିଆରି ହେଇଛି। ସେଇଟା ସେଇ ନ୍ୟାଚୁରାଲ୍ ଜିନିଷ ସବୁ, କୌଣସି ଜିନିଷ ଆମର
ମାନେ ଯେମିତି ଜଣେ କହିବ କି ବୁଦ୍ଧ ମନ୍ଦିରକୁ ଯେମିତି ଗଲେ ଯେଉଁଭଳି ଭାବରେ କି ନ୍ୟାଚୁରାଲି ପଥରର ମୂର୍ତ୍ତି ଥାଏ, ସେଇଭଳି ମାଟିର ବାସ୍ନା ଆସିଲା ଭଳିଆ ସେଇଭଳି।
ଠିକ୍, କାରଣ ଯେହେତୁ ବୌଦ୍ଧଙ୍କର ଇଏ ବୌଦ୍ଧ କୀର୍ତ୍ତିରାଜି ଅନୁସାରେ ବୌଦ୍ଧଙ୍କୁ ଯେଉଁଟା ମାନେ ଠିକ୍ ସୁହାଇବ ସେଇ ଟାଇପ୍ର ବୌଦ୍ଧଙ୍କ ମନ୍ଦିର ଗଲାବେଳକୁ ଯେମିତି ଶାନ୍ତି ପ୍ରତିଷ୍ଠା ହେଇପାରିବ, ମନରେ ଗୋଟେ ଶାନ୍ତିର ଭାବନା ଜାତ ହେଇପାରିବ, ସିଏ ରଖି ଆମେ କନସେପ୍ଟଟା ଆମେ ଏଇଟା ତ ତିଆରି କରିଛୁ।
ତା ସହିତ ଆଜ୍ଞା ମାଆଙ୍କର ମୃଣ୍ମୟୀ ମୂର୍ତ୍ତି ଦେଖୁଥିଲୁ, ଦେଖିଲା ବେଳକୁ ଭାରି ମାନେ ଖୁସି ଲାଗିଲା, ଆଉ ମାଆଙ୍କ ମୁହଁରେ ବି ଗୋଟେ ହସ ଫୁଟିଲା ଭଳି ଲାଗୁଥିଲା। ମାନେ ଏଇ ଯେଉଁ ମାଆଙ୍କର ମୂର୍ତ୍ତି କେତେ ଫୁଟର ଆଉ କ'ଣ ମାନେ ତାଙ୍କର ଖାସ କରିକି ଯେଉଁ ରୂପାର ଇଏ ଲାଗିଛି ନା ନାଇଁ?
ନା, ରୂପାର ମୁକୁଟ ଅଛି। ଏ ବର୍ଷ ଆମେ ରୂପାର ମୁକୁଟ ଲଗେଇ ପାରିଲୁନି, କାରଣ ଯେହେତୁ ମୂର୍ତ୍ତି ସବୁ ମାଆଙ୍କର ହେଇନଥିଲା ଏଇଟା ମୁକୁଟ, ତେଣୁ ସବୁ ମାଆଙ୍କର ଲଗେଇ ପାରିନୁ। ତେଣୁ କାନର ଏବଂ ବେକର ଏବଂ ପାଉଜି ଏସବୁ ରୂପାର ଆମେ ଲଗେଇଛୁ। ନେକ୍ସଟ ବର୍ଷକୁ ଆମେ ଚିନ୍ତା କରୁଛୁ ରୂପାର ମୁକୁଟ ସବୁ ପାଞ୍ଚ ଦେବାଦେବୀଙ୍କର ଆମେ ଲଗେଇବୁ ବୋଲି ଆମେ ଆଶା ରଖିଛୁ।
ଏଥରକ ଆଉ ଗୋଟେ କଥା, ବରମୁଣ୍ଡା ପଡ଼ିଆରେ ବି ରାବଣ ପୋଡ଼ି ହେବାର ବି ଆୟୋଜନ ହେଇଛି, ପାଖାପାଖି 80 ଫୁଟର ପାଖାପାଖି ରାବଣ ପୋଡ଼ି ହେବ ବୋଲି ଶୁଣା।
ହଁ, ରାବଣ ଆମର ସବୁ ବର୍ଷ ହୁଏ, ତେଣୁ ଏ ବର୍ଷ ମଧ୍ୟ ରାବଣ ପୋଡ଼ି ନିଶ୍ଚିନ୍ତ ହେବ, ସେଥିରେ କୌଣସି ଦ୍ୱିଧା ନାହିଁ। ତେଣୁ ଆମେ ସେଥିପାଇଁ ମଧ୍ୟ ବହୁତ ଉତ୍ସାହର ସହିତ ଜନସାଧାରଣ ଅପେକ୍ଷା କରିଛନ୍ତି ବରମୁଣ୍ଡାରେ କେମିତି ରାବଣ ପୋଡ଼ି ଦେଖିବୁ ଏବଂ ମାଆଙ୍କର ଆଶୀର୍ବାଦ ଲାଭ କରିପାରିବୁ, ତାହା ହିଁ ସମସ୍ତ ଭକ୍ତମାନଙ୍କର ବର୍ଷକୁ ଥରେ ଅନେଇକି ରଖିଥାନ୍ତି। ତେଣୁ ଏ ବର୍ଷ ମଧ୍ୟ ସେଇଭଳିଆ ଭକ୍ତମାନେ ଅନେଇ ରହିଛନ୍ତି, ମାଆଙ୍କର ଦର୍ଶନ କରିବେ ଏବଂ ରାବଣ ପୋଡ଼ି ଦେଖି ଆନନ୍ଦର ସହିତ ଘରକୁ ଫେରିବେ, ଏହା ଆମର ମାଆଙ୍କ ପାଖରେ ପ୍ରାର୍ଥନା।
କେତେ ଆଉ ତାପରେ ଏଇ ଯେଉଁ ଖାସ କରି ପୂଜା ପେଣ୍ଡାଲ ସହିତ ମେଲୋଡ଼ି ପାଇଁ ବି ମଧ୍ୟ ପେଣ୍ଡାଲ ପ୍ରସ୍ତୁତ ହେଇଯାଇଛି, କ'ଣ କିଏ କିଏ ଆସୁଛନ୍ତି?
ଆମର ଆଜି ଅଛି ଭଜନ ସମାରୋହ, ଆସନ୍ତାକାଲି ଅଛି ମେଲୋଡ଼ି, କଟକର ରିମଝିମ୍ ମେଲୋଡ଼ି ପାର୍ଟି, ଏବଂ ନବମୀ ଦିନ ଅଛି ଆମର ବଲାଙ୍ଗୀର ଗୋଟେ ମେଲୋଡ଼ି ପାର୍ଟି, ତା ପରଦିନ ଆମର ଡ୍ୟାନ୍ସ ପ୍ରୋଗ୍ରାମ୍ ଅଛି, ତା ସହିତ ରାବଣ ପୋଡ଼ି ଲୋକ ଉପଭୋଗ କରିବେ।
ଆଉ ଏତେ ସାରା ମେଳା ବି ପଡ଼ିଛି, ମାନେ ଦୋଳି ବି ପଡ଼ିଛି, ତା ସହିତ ଖାସ କରିକି ଅନେକ ସାରା ଷ୍ଟଲ୍ ବି ପଡ଼ିଛି, ଲୋକମାନେ ଆସୁଛନ୍ତି ଆରାମସେ ଖୁସିରେ କିଣିକି ଯାଉଛନ୍ତି। ଏମାନଙ୍କ ପାଇଁ କ'ଣ ଆୟୋଜନ ପାଇଁ କ'ଣ କେମିତି କରାଯାଇଥିଲା?
ନା, ଯେହେତୁ ଏଇଟା ଗୋଟେ ବିସ୍ତୀର୍ଣ୍ଣ ପଡ଼ିଆ, ଏଠି ମାନେ ଖୋଲାରେ ଯିଏ ଆସିଲା ଭକ୍ତମାନେ ଦର୍ଶନ ଲାଭ କରିବେ, ତା ସହିତ ମେଳାର ମଧ୍ୟ ଉପଭୋଗ କରିପାରିବେ। ତେଣୁ ଏଠି ଖାଦ୍ୟପେୟର ବ୍ୟବସ୍ଥା କରାହେଇଛି, ଦୋଳିର ବ୍ୟବସ୍ଥା କରାହେଇଛି। ତେଣୁ ଯେକୌଣସି ଆସିଲେ ପିଲାଙ୍କଠୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏଠି ଏନ୍ଜୟ କରିବେ ଏବଂ ଘରକୁ ଫେରିବେ।
ଗୋଟିଏ କଥା, ପ୍ରସ୍ତୁତି ପାଇଁ ନିହାତି ଭାବରେ ଗୋଟେ ସମସ୍ତେ ମାସେ ଦେଢ଼ ମାସ ଟାଇମ୍ ନେଇଥାନ୍ତି, ଆପଣଙ୍କର କେବେଠୁ ଏଇସବୁ ପ୍ରସ୍ତୁତି ପାଇଁ ଇଏ କରିଥିଲେ?
ଆମର ପ୍ରସ୍ତୁତି ପାଇଁ ଆମର ଗଣେଶ ପୂଜା ଠାରୁ ଆମର ଆରମ୍ଭ ହେଲା ପ୍ରସ୍ତୁତି ପର୍ବ। ତେଣୁ ସେ ମାସେ ପୂର୍ବରୁ ଆମେ ଆମର ନେଇଛୁ ପଦକ୍ଷେପ ଏବଂ ମାସେ ଶେଷ ହେଲା, ବର୍ତ୍ତମାନ ପୂଜା ମାଆଙ୍କର ଆରମ୍ଭ ହେଲା।
ତା ଭିତରେ ତୋରଣ ହବା, ଇଏ ହବା, ସବୁ କାମ।
କାରିଗର ଆମେ କଲିକତାର କାରିଗର 40 ଜଣ, ତା ଦେହରୁ କିଛି ଆମ ଓଡ଼ିଆ କାରିଗର ମଧ୍ୟ ଅଛନ୍ତି। ସମସ୍ତେ ମିଳିମିଶି ଏ କାର୍ଯ୍ୟଟିକୁ ସମ୍ପାଦନ କରିଛନ୍ତି।
କେମିତି ସୁରୁଖୁରୁରେ ଯିବ? ଆଉ ତାପରେ CCTV ଆଉ ପୋଲିସ ସଜାଗ ତ ଅଛନ୍ତି, CCTV ହରିକା କ'ଣ?
ହଁ, CCTV ଆମର 10ଟି ଲାଗିଛି, କାରଣ ପୋଲିସଙ୍କ କହିବା ମୁତାବକ ଆମେ 10ଟି CCTV ମଧ୍ୟ ଆମେ ଲଗେଇଛୁ। ତା ସହିତ ଭଲେଣ୍ଟିୟର୍ସ ଆମେ 100 ଜଣ ନିୟୋଜିତ କରିଛୁ। କୌଣସି ପ୍ରକାର ଏଠି ଅସୁବିଧାର ସମ୍ମୁଖୀନ କେମିତି ଯାତ୍ରୀ ନ ହେବେ ବା କୌଣସି ଭକ୍ତ ନ ହେବେ, ସେଥିପ୍ରତି ଆମେ ଆମର ଦୁର୍ଗାପୂଜା କମିଟି ତରଫରୁ ସଜାଗ ଆମେ ରହିଛୁ।
ତେଣୁକରି ଯେଉଁ ଯିଏ ବି ଆସିବେ ଖୁସିରେ ନିହାତି ଯିବେ।
ନିଶ୍ଚିନ୍ତ, ଯିଏ ବି ଆସିବେ ଏଠି ମାଆଙ୍କର ଆଶୀର୍ବାଦ ଲାଭ କରିବେ ଏବଂ ଖୁସିରେ ଘରକୁ ଫେରିବେ, ଏହା ଆମେ ମାଆଙ୍କ ପାଖରେ ପ୍ରାର୍ଥନା କରୁଛୁ।
ବହୁତ ବହୁତ ଧନ୍ୟବାଦ ସାର୍। ତେବେ ବର୍ତ୍ତମାନ ସମୟରେ ଏଇ ଯେଉଁ ବରମୁଣ୍ଡା ପଡ଼ିଆର ଯେଉଁ ଖାସ କରି ତୋରଣ ତ ଆମେ ଦେଖାଉଛୁ, ତୋରଣ ସହିତ ଯଦି ଦେଖେଇବାକୁ ଚାହିଁବୁ ପଡ଼ିଆ, ପୁରା ପଡ଼ିଆଟା, ତାହେଲେ ଏଠି ନିହାତି ଭାବରେ ଗୋଟେ ବିରାଟ କାୟ ବରମୁଣ୍ଡା ପଡ଼ିଆ, ଯେଉଁଠିକି ଆରାମସେ ଲୋକ ଆସନ୍ତି, ଛୁଆ ପିଲାଙ୍କୁ ନେଇକି ଆସନ୍ତି। ଛୋଟ ଛୁଆ ହେଲେ ବି ସେମାନେ ବି ଖୁସିରେ ଖେଳିକି ବୁଲି ଏଠି ମଉଜ କରିପାରିବେ ଆଉ ତାପରେ ପୁରା ପୂଜାକୁ ଉପଭୋଗ କରିପାରିବେ। ୟା ଭିତରେ ପୁଣି ଆଉ ଗୋଟେ ଜିନିଷ ବି ଅଛି, ଯେଉଁଠିକି ଚନ୍ଦ୍ରୟାନ 3ର ଯେଉଁଭଳି ଭାବରେ ମାନେ ସବୁଠୁ ବେଶୀ କନସେପ୍ଟ ରହିଥିଲା, ତେଣୁ କରିକି ସେ ଜିନିଷକୁ ନେଇକି ଏଠି ମଧ୍ୟ ତାର ଗୋଟେ କନସେପ୍ଟର ଗୋଟେ ପୁତଲା ବି ରଖାହେଇଛି, ଯେଉଁଟାକି ଲୋକେ ଦେଖିକି ଖୁସି ବି ହେଉଛନ୍ତି। ଆଉ ବରମୁଣ୍ଡା ପଡ଼ିଆ ନିହାତି ଭାବରେ ଯିଏ ବି ଆପଣମାନେ ଆସନ୍ତୁ, ଆଉ ତାପରେ ଏ ଯେଉଁ ଭୁବନେଶ୍ୱର ଦୁର୍ଗା ପୂଜା ହେଉଛି ସେ ତାର ମଧ୍ୟ ମଜା ଏଇ ବରମୁଣ୍ଡା ପଡ଼ିଆରୁ ନିହାତି ଭାବରେ ଉଠାନ୍ତୁ। ଭୁବନେଶ୍ୱର କ୍ୟାମେରା ପର୍ସନ ରାଜୀବ ପ୍ରସାଦ, ଅଜୟ କୁମାର, ପ୍ରତିଦିନ ଟିଭି।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ ଷ୍ଟୁଲଟିଏ, ପ୍ଲାଷ୍ଟିକ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.